ଓସିଏ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଛଅଟି ପଦ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି 12 ଜଣ ପ୍ରାର୍ଥୀ। ସମ୍ପାଦକ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ଥିବାବେଳେ ଏହି ପଦ ପାଇଁ ନିର୍ବାଚନରେ ଅଛନ୍ତି ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଓ ନବ ପଟ୍ଟନାୟକ। ସେପଟେ ଚାର୍ଜ ଫ୍ରେମ୍ ହୋଇନଥିବାରୁ ଆଶୀର୍ବାଦ ବେହେରା ମତଦାନ କରିପାରିବେ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। କିନ୍ତୁ ଏଥିପାଇଁ କୋର୍ଟଙ୍କ ଅନୁମତି ଆବଶ୍ୟକ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ନିର୍ବାଚିତ ହେବେ ନୂଆ ମୁଖିଆ। ଆସନ୍ତା 27 ତାରିଖରେ ଛଅଟି ପଦବୀ ପାଇଁ ହେବ ଭୋଟିଂ। ଏଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଭିନ୍ନ ପଦବୀ ପାଇଁ ସମୁଦାୟ 12 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ରାଜ୍ୟ କ୍ରିକେଟର ଏହି ହାଇପ୍ରୋଫାଇଲ ପଦବୀ ନିର୍ବାଚନ ପାଇଁ ଚର୍ଚ୍ଚା ଜୋର। ଗୁରୁତ୍ୱପୂର୍ଣ୍ଣ ସମ୍ପାଦକ ପଦବୀ ଉପରେ ରହିଛି ସମସ୍ତଙ୍କ ନଜର। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ବିପକ୍ଷରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବ ପଟ୍ଟନାୟକ। ଉଭୟ ଗୋଷ୍ଠୀ ନିଜ ବିଜୟ ନେଇ ବେଶ୍ ଆଶାବାଦୀ।
ସଭାପତି ଏବଂ ସମ୍ପାଦକ ଏବଂ ବିଭିନ୍ନ ଆମର ଯେଉଁ ଟ୍ରେଜରର ହଉ, ଜଏଣ୍ଟ ସେକ୍ରେଟାରୀ ଏବଂ ଆପେକ୍ସ କାଉନସିଲର ଜଣେ ମେମ୍ବର, ସମସ୍ତେ ଆମେ ଏକାଠି।